ହ୍ୟାଲୋ, ହାଇ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଗୁରୁବାର। ଗୁରୁବାର ତ ଆଜି 7:30 ହେଇଗଲାଣି ମୋର ଭିଡ଼ିଓ ଷ୍ଟାର୍ଟ କରୁ କରୁ, ଯେହେତୁ ଗୁରୁବାର କାମ ଟିକେ ରହିଗଲା। ଆଉ ମୁଁ ଏବେ ଆସିକି ବାରିରେ ଅଛି। ଜାଣିଥିବେ ତ, ମୁଁ ତ ବାରିକି ନ ଆସିଲେ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ବାରିରେ ଆସି ଏବେ ଅଛି, ଠିଆ ହେଇଛି। ଆଉ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଯିବି ଘରକୁ। ଆଜି ଗୁରୁବାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଯିବା। ଗୁରୁବାରରେ ସମସ୍ତଙ୍କୁ ହ୍ୟାପି ଗୁରୁବାର। ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ ଆପଣମାନଙ୍କ ପାଇଁ। ତାପରେ ଏଇଠି ବର୍ଷା ପକେଇଲାଣି। ମୁଁ ଆସିଲା ଭିତରେ ଏଇଠି ବର୍ଷା ପକେଇଲାଣି। ମୁଁ ଟିକେ ଗଛ ଉଢ଼ୁଆଳିରେ ରହିଛି ବୋଲି ଟିକେ ମାନେ ମୋତେ ଲାଗୁନି ବର୍ଷା, ନହେଲେ ଏଠି ପୋଖରୀ ଜଣା ପଡ଼ିଯାଉଛି। ବର୍ଷା ପକେଇଲାଣି। ଚାଲନ୍ତୁ ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଆଉ ଦେଖିଲେ ଆପଣ ଯେମିତି ଲାଇକ୍ କରିବେ, ତାପରେ ସେୟାର କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ। ଚାଲନ୍ତୁ, ଦିନ ସାରା ଯାହା ଯେମିତି କାମ ରହିବ ଆପଣମାନଙ୍କ ସେୟା ତ କରିବି। ଚାଲନ୍ତୁ ଯିବା, ଭିଡ଼ିଓଟା ଆଗ ଅପଲୋଡ଼ିଂ କରିଦିଏ, ତାପରେ ଯାଇକରି ଆପଣମାନେ ସେଇଟା ଦେଖୁ ଦେଖୁ ଏଇଟା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଫାଇନାଲି ଆସିଗଲି ଏବେ। ବାଇରୁ ଆସିଲା ପରେ ହିଁ ଭିଡ଼ିଓଟା ଅପଲୋଡ଼ କରିଦେଲି। ତାପରେ ଆସିଗଲି ଏଠି ଚା କରିନେବି। ଆଉ ଚା ମୋ ପାଇଁ ରାତିର କ୍ଷୀର ଥିଲା, ଆଉ ସେଥିପାଇଁ ମୁଁ ଏଠି ଚା ବସାଇ ଦେଉଛି। ଚାଲନ୍ତୁ ଯିବା, ଚାଟା ହେଇଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଚା ଟିକେ ପିଇଦେଲେ, ମୁଁ ନିର୍ମାଲ୍ୟ ପାଇସାରିଲେ ମାନେ ଚା ଟିକେ ପିଏ ଆଉ ପାଣି ପିଇବି, ତାପରେ ଚା ଆଗ ପିଏ। ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଚା ଆଗ ପିଇଦିଏ। ତାପରେ ଫାଇନାଲି ଏବେ ରୁଟି ଭଜା ହିଁ କରିବି। ଆଉ ଆଜି ଆଉ ସୁଜି ଉପମା, ସିମେଇ ଏମିତି ସବୁ କିଛି କରିବାର ନାହିଁ। ଆଜି ରୁଟି ଭଜା ହିଁ କରିଦେବି। ଆଉ ଏଠି ଦେଖିପାରିବେ, ମୁଁ ଭଜାଟା ବସାଇ ଦେଇଛି, ପୋଟଳ ଆଳୁ ଭଜା। ଯେହେତୁ ଆମେ 2 ଜଣ, ବାପା ଖାଇବେ, ମୁଁ ଖାଇବି, ଇଏ ତ ଖାଇବାକୁ ଭଲ ପାଆନ୍ତିନି ପୋଟଳ ଆଳୁ ଭଜା। ଆଉ ରୁଟି କିନ୍ତୁ ସମସ୍ତଙ୍କ ପାଇଁ ହେବ। ଆଉ କ୍ଷୀର ଯିଏ ଚା କ୍ଷୀର ଯିଏ ଯେମିତି ଖାଇଦେବେ। ତାପରେ ଏଠି ମୋର ରୁଟି କରିନେଉଛି। ଆଉ ରୁଟି ବହୁତ ସାରା ରୁଟି ଅଛି। ମୁଁ ଏମିତି ତ କରେ, ବେଲିକି ରଖେ, 7-8ଟା ଲେଖା ଏମିତି କରେ। ଆଉ ସେପଟେ ଇଣ୍ଡକ୍ସନରେ ଚା ବସାଇ ଦେଇଛି। ଆଉ ଏପଟରେ ମୋର ରୁଟି ପକାଇ ଦେଇଛି ବି ତାୱାରେ। ରୁଟିରେ ତ ଲାଷ୍ଟ ଯାଏ ଦେଖିଲେ ବହୁତ ଟାଇମ୍ ଲାଗିବ। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ହେଲେ ଏବେ ରୁଟି ଏବେ ଶେଷ, ରୁଟି ଏବେ ଶେଷ। ଆଉ ମୁଁ ଏଠି ସେକି ନେଉଛି। ମୁଁ ତ ଏମିତି ବହୁତ ସାରା ବେଲିକି ରଖେ, ତାପରେ ସେକେ 5ଟା 6ଟା। ଚାଲନ୍ତୁ, ଭଜା ବି ସରିଛି, ରୁଟି ବି ସରିଲା। ଆଉ ଏବେ ବାପାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ହିଁ ଖାଇବି। ଆଉ କାମ ଯାହା ଯେମିତି ଥିଲା, ସକାଳର କାମ ହିଁ ସରିଗଲାଣି। ଆଉ ଚାଲନ୍ତୁ ଯିବା, ଆଉ କଣ୍ଟିନ୍ୟୁ କରନ୍ତୁ। ଏଠି ମୋର ଗୋଟେ ଅନ୍ଧାରିଆ ଦେଖାଯାଉଛି, ଯେହେତୁ ମୁଁ ଲାଇଟ୍ ଆଗରେ ରହିଯାଉଛି, ସେଥିପାଇଁ ଅନ୍ଧାରିଆ ଲାଗୁଛି। ଆଉ ରୁଟି ଭଜା ମୋର ଏବେ ଶେଷ। ଚାଲନ୍ତୁ। ଏଠି ପୋତିଛ, ବଞ୍ଚିବନି ନା। ଫାଇନାଲି ଏବେ ହେଇଗଲାଣି 10ଟା, ମୋର ଖାଇବା ପିଇବା ଶେଷ। ରୁଟି ଭଜା କଲି। ହଁ ବା, ରୁଟି ଭଜା ସରିକିରି ଖାଇବା ପିଇବା ଶେଷ। ଆଉ ରୋଷେଇ କ'ଣ ହେବ? ଭାତ ତ ହେବ, ଭାତ ବସିବ, ଖଡ଼ା ରାଇ ହେବ। ହଁ, ତ କାଟିବ କିଏ ସେ ଯେ? ହଁ, କାଟି ଦେଇଥିଲେ ହେଇନଥାନ୍ତା। ବିଲରେ କ'ଣ ଅଛି? ମୋ ପୁଅ ଆସି ମୋ ଆଖି ଆଇବ୍ରୋକୁ ଚୁଟିକି କାଟି ଦେଇଛୁ, କଇଁଚି ଧରି ପୁରା କାଟି ଦେଇଛି ଏତିକ। ଚାଲ ଯିବା, ଏବେ ରୋଷେଇବାସ ତ ହେବ। କ'ଣ କ'ଣ ତ ହେବ ଗୋଟେ କରିବା। ଆଉ ରୋଷେଇ କରିବା ଭାରି ବିରକ୍ତ ଲାଗୁଛି। ଖାଇବାଟା କିଏ ସେ ଭଗବାନ କେମିତି ଦେଇଥିଲେ?
କିଏ ଖାଇବାଟା କଲା କି?
ଖାଇବା ନ ହେଇଥିଲେ ଭଲ ହେଇଥାନ୍ତା। କ'ଣ ବା ଖଡ଼ା ରାଇ ହେବ, ଖଡ଼ା ରାଇ ହେବ, ଓଉ ରାଇ ହେବ, ଓଉ ରାଇ ହେବ, ଖଡ଼ା ରାଇ ହେବ। ଆଉ କ'ଣ ହେବ କେଜାଣି? ଆଉ କିଛି କରିବିନି ଭାବୁଛି। ମାଛ ଅଛି ତାଙ୍କର, କାଲି ତରକାରୀ କରିଦେବି ଏତିକି। ସାରୁ ଅଛି, ସାରୁ, ଆଳୁ, ବାଇଗଣ। ବାଇଗଣ ପଡ଼ିବ ଟି? ଆମର ଜହ୍ନି ଫନି କେଉଁଠି ହେଇନି? ଶାଗ ଆର ଦେଖିଲେ କେଡ଼େ କେଡ଼େ ସୁନ୍ଦର ଶାଗ ହେଇଛି, ନଷ୍ଟ ହବ ସେଗୁଡ଼ା।
ପକେଇବୁ
କା ଦେହରେ? ରାଇ ଦେହରେ ଶାଗ ପଡ଼େଇ ଟେଷ୍ଟିକ ଜିନିଷ।
କରିବୁ? ମୁଁ ଯିବି କରିବି।
ଆସୁନୁ ଯିବା।
ବିଲୁ
ବିଲୁ ଯିବା ଆଉ ଟିକେ ଗଲେ।
ଆଉ କାହିଁ ଯିବି?
ତୋ ଯିବା ଇଚ୍ଛା ଅଛି?
ଆଉ ଯାଉଛି।
ହଁ, ମିଛ। ଖରା ଯୋଉ ହଉଛି, ଆସ ପୁଣି ଆସ। ଚେନ୍ନାଇ ଗଲେ ମୁଁ ଏମିତି ଫୋନ୍ କରିବି, ମୁଁ ପଣି ଆସ, ଆଉ ଖରା ହେଉଛି, କାମ ଫାମ ଗୁରା କ'ଣ କରିବ, ପଣି ଆସ। ପଣି ଆସିବ। ଚାଲନ୍ତୁ ଯିବା, ଖଡ଼ା କାଟିଦିଏ, କାଟିକି ରାଇ କରିବା, ଭାତ ବସିବା। ବହୁତ ସାରା କାମ ରହିଲାଣି। ଯାଏ ସାରି ସାରି ତାପରେ ଯାଇକି ଯା।
ବହୁତ ସାରା କାମ ରହିଲାଣି।
ଫାଇନାଲି ରୋଷେଇବାସ ଏବେ ଶେଷ। ଖାଇବାକୁ ପୁଣି ଆଇଲୁ, 12:30 ହେଇଗଲା। ରୋଷେଇ ଓଉ ରାଇ କଲି, ରାଇ କଲି। ଭାବିଲି ଭିଡ଼ିଓ କରିବି ବୋଲି, ଦେଖିଲା ବେଳକୁ ପୁଅ ଯୋଗୁରୁ ମୁଣ୍ଡ ଟେନସନ୍। ପୁଅ ଗାଡ଼ିରେ ପେଲାପେଲି ହେଇକିରି, ବୋତଲ ଫୋପଡ଼ା ଫୋପଡ଼ି ଏମିତି ହେଇକିରି ମୁଣ୍ଡ ଟିକେ ଟେନସନ୍ ହେଲା, ଆଉ କରିପାରିଲିନି। ଆମର ଓଉ ରାଇ, ଖଡ଼ା, ଆଳୁ, ସାରୁ, ବାଇଗଣ, ଟମାଟୋ ରାଇ, ପୋଟଳ ଆଳୁ ଭଜା, କାକୁଡ଼ି, ପଖାଳ ଖାଇବି। ସୋରିଷ ମସଲା ଦିଆହେଇଛି, ଚିନି ଅଳ୍ପ ପଡ଼ିଛି। ମୁଁ ସକାଳେ କରିଥିଲି ଭଜା, କାକୁଡ଼ି। ମା ତ ଆଜ୍ଞା ପଇସା ମିଳିବ, ସେ ତାର ଆଜ୍ଞା ଖାଇବ।
କୋଉଠି ଗଲା ବୁଢ଼ୀ ତମେ? କୋଉଠି?
ଭତ୍ତା 1400 ଟଙ୍କା।
କୋଉଠୁ? ଚାନ୍ଦୁରୁ।
ଉଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଦୌଡ଼ି ପଳଉଛି ଆଉ।
I
.